ମୁକୁଳା ସୀମା, ପ୍ରଶ୍ନ ଘେରରେ ସୁରକ୍ଷା। ପହଲଗାମ ଆକ୍ରମଣ ପରେ କଡ଼ାକଡ଼ି ହେଉଛି କଟକଣା, କିନ୍ତୁ ଏପଟେ ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା। ସୀମାନ୍ତ ରାସ୍ତାରେ ବ୍ୟାରିକେଡ୍ ଲଗାଇବାକୁ ଥାନାକୁ ନିର୍ଦ୍ଦେଶ ମିଳିଛି। ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ବ୍ୟାରିକେଡ୍ ତ ଦୂରର କଥା, ସୀମାରେ ଜଣେ ପୁଲିସ କର୍ମଚାରୀଙ୍କ ମଧ୍ୟ ଦେଖାନାହିଁ। ଶୁଣନ୍ତୁ କ'ଣ କହିଥିଲେ ବାଲେଶ୍ୱର ଏସ୍ପି ରାଜପ୍ରସାଦ।
ଆମର ଏବେ 10ଟା check post across the interstate active ଅଛି, ଯେଥିରେ ଉଦୟପୁର ଛକ ହଉ, କାକଡ଼ା ଛକ ହଉ, ମାନକୁଣ୍ଡା ଛକ ହଉ, ଲକ୍ଷ୍ମଣନାଥ ଗେଟ୍ ଛକ ହଉ, ସବୁଆଡ଼େ ଆମର ନିହାତି 24x7 patrolling ହଉ, 24x7 checking ହଉ। ଆମର ଲୋକାଲ ପୁଲିସ ବି ଯେ ଅଛି, ନିହାତି ସବୁ କୌଣସି ବି ଏମିତି ଅସୁବିଧା ପାଇଁ, କୌଣସି ବି ଏମିତି ସିକ୍ୟୁରିଟି ଥ୍ରେଟ୍ ପାଇଁ ଆମେ ସବୁବେଲା ପ୍ରସ୍ତୁତ ଅଛୁ।
ସୀମାର 10ଟି ମୁଖ୍ୟ ରାସ୍ତାରେ ଚେକପୋଷ୍ଟ ହୋଇଥିବା ଏସ୍ପି କହିବା ପରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର, କଖଡ଼ା, ମାନକୁଣ୍ଡ ଓ ବେଳଦା ଭଳି ସୀମାରେ ଚେକପୋଷ୍ଟ ଥିବା କହୁଛି ପୁଲିସ। କିନ୍ତୁ ଏଠି ନା ବ୍ୟାରିକେଡ୍ ଲାଗିଛି ନା ପୁଲିସ କର୍ମଚାରୀଙ୍କ ଦେଖା ମିଳୁଛି। ଉଦୟପୁର ସୀମାରେ ପୁଲିସ ଚେକିଂ ପାଇଁ କ୍ୟାବିନ୍ ଥିଲେ ବି କୌଣସି ଯାଞ୍ଚ ହେଉନାହିଁ। ଜଳେଶ୍ୱର ଲକ୍ଷ୍ମଣନାଥ ଅଗ୍ରୱାଲ ଛକରେ ସୁରକ୍ଷା ଢିଲା, ପୂର୍ବରୁ ଲାଗିଥିବା ସିସିଟିଭି ମଧ୍ୟ ଅଚଳ। ସେହିପରି ରାୟବଣିଆରେ ଚେକପୋଷ୍ଟର ନାଁ ଗନ୍ଧ ନାହିଁ, ଯାହାଫଳରେ ନିର୍ଭୟରେ ସୀମା ଡେଇଁ ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ଲୁଟେରା ଗ୍ୟାଙ୍ଗ।
ଓଡ଼ିଶାରେ ସେମିତି କୌଣସି ଚେକିଂ ନାହିଁ। ବେଙ୍ଗଲ ସବୁ ସମୟ ପୋଲିସ ବସି ରହିଛି, ଚେକିଂ ହେଉଛି। କିନ୍ତୁ ଓଡ଼ିଶାର ଗୋଟେ କେବିନ ଆଗରେ ରଖିଦେଇଛି, କିନ୍ତୁ ପୋଲିସ ଆସୁନାହିଁ, ବନ୍ଦ ହେଇ ପଡି ରହିଛି। ଆମେ କୌଣସି ସୁରକ୍ଷିତ ଏଠି ମାନେ ମନେ ହଉନି। ପୋଲିସ ତ ନାହିଁ, ସୁରକ୍ଷିତ କେମିତି ହବ? ବାଂଲାଦେଶୀ ବି ଆସୁଛି, ଚୋରାଇ ଗଞ୍ଜା ଫଞ୍ଜା ମଦ ଫଦ ସବୁ ବିଜନେସ ବେପାରୀ ମାନେ ଆସି ଯାଉଛି। ଥରେ ଅଧେ ଧରା ପଡୁଛି, ଥରେ ଆଉ ଏରକମ ଖୁଲମ ଖୁଲା ବି ଚାଲି ଯାଉଛି।
ପୋଲିସ ଇଲେକ୍ସନ ଟାଇମରେ ଆସିଥିଲା ଏଠି, ମାସେ ଡ୍ୟୁଟି କରିଥିଲା। ତାପରେ ଏଠି କିଛି ନାହିଁ। ଏଠି ବ୍ରାଉନ ସୁଗାର ସବୁ, ଗଞ୍ଜେଇ ସବୁ ପାଚାର ହଉଛି, କାଠ ଗାଡି, ବାଲି ଗାଡି ସବୁ ଯାଉଛି ଏବାଟେ। ଆମର ଏଠି ଆଗ ମାସେ ଆଗରୁ ଆମର ଏଠି ଘର ଲୋକ ଘର ମନ୍ଦିର ଚୋରି ହେଇଛି। ସେଠି ଘୋଷ ଘର, ସେଠି ଲୋକ ଘର ଚୋରି ହେଇଛି ରାତିରେ। ସୁରକ୍ଷିତ ଆମର ନାହିଁ ସାର୍, ବିଲକୁଲ ସୁରକ୍ଷିତ ନାହିଁ ଏଠି।
ଆମର ଭାଇ ବହୁତ ଭୟଭୀତ ଅଛି ହେଲା, କାହିଁକିନା ଏଠି ପଶ୍ଚିମବଙ୍ଗରୁ ବହୁତ ଗ୍ୟାଙ୍ଗ ବି ଆସୁଛି। ଏଠି ସାମ୍ନାର ବି ଜଣେ ଭାଇ ଟିକେ ଆଗରୁ କହିଲା ଯେ ମନ୍ଦିର ଗୋଟେ ଚୋରି ହେଇଛି, ଘୋଷ ବଂଶର ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର, ସେଠି ବି ଚୋରି ହେଇଛି। ଆମର ଡରିକି ରୁହନ୍ତି ସାର୍, କିଛି କରିବା ନାହିଁ। ପୁଲିସ କହୁଛନ୍ତି କିଛି ଦାମ ନାହିଁ, ପୁଲିସର କଥା କିଛି ଦାମ ନାହିଁ। ସେମାନେ କହୁଛନ୍ତି କିନ୍ତୁ ସବୁ ମିଛ କଥା, ଏଗୁଡ଼ା ହଉନି କିଛି। ଆଉ ଏଠି ବେଶୀରଭାଗ ଯେତେ ସବୁ ସ୍ମଗଲିଂ ଜିନିଷ ପ୍ରଚାର ହଉଛି, କେତେ ମୁସଲିମ ଲୋକ ଗୋରୁ ନେଇକି ଯାଉଛି ଏପଟେ ବି କିଛି ଗ୍ୟାରେଣ୍ଟି ନାହିଁ।
ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବାକୁ ମୁଖ୍ୟ ରାସ୍ତା ଛଡ଼ା 80ରୁ ଅଧିକ ଗଳାବାଟ ରହିଛି। ଯେତେବେଳେ ମୁଖ୍ୟ ରାସ୍ତାରେ ସୁରକ୍ଷା ଥିଲା, ସେତେବେଳେ ଗଳାବାଟ କଥା ପଚାରେ କିଏ? ଜଳେଶ୍ୱରରୁ ସୁଶାନ୍ତ, ବସ୍ତାରୁ ରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।